ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ତ ମୁଁ ଉଠିକି ଫ୍ରେଶ୍ ହେଇକି ଏବେ ମୋର କିଚେନ୍କୁ ଆସିଗଲି। ଯେହେତୁ ହଜବେଣ୍ଡ ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ଟିଫିନ୍ ବକ୍ସ ବନେଇବାର ଅଛି। ତ ସେଥିଲାଗି ତ ଟିଫିନ୍ ବକ୍ସରେ ଆଜି ନା ବନେଇବି ମୁଁ ଭେଣ୍ଡି ମସଲା ସହିତ କି ପରଟା। ତ କାଲି ନାଇଟ୍ରେ ମୁଁ ପ୍ଲାନିଂ କରିକି ତ ଅଟାକୁ ବି ଚକଟି ନେଇଥିଲି ଆଉ ତା ସହିତ ଭେଣ୍ଡିକୁ କାଟିକି ତାକୁ ଫ୍ରାଏ କରିନେଇଥିଲି, ଯେହେତୁ ଭେଣ୍ଡି ମସଲା ବନେଇବି। ଆଉ ତା ସହିତ ମସଲାକୁ ବି ରେଡ଼ି କରିନେଇଥିଲି, ଆଉ କାହିଁକି ନା ମର୍ଣ୍ଣିଂରେ ଉଠିଲେ ମୋତେ ଟିକେ ରିଲାକ୍ସ ମିଳିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ ଷ୍ଟାର୍ଟ କରିନେଇଛି ଭେଣ୍ଡି ମସଲା ବନେଇବା। ଆଉ ଏଇ କଡ଼େଇରେ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ମସଲା ମାନେ ଫ୍ରାଏ କରିଥିଲି, ଯେଉଁଠି ପିଆଜ, ଅଦା, ରସୁଣ, ଟମାଟୋ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଉ ସେଇ କରେଇଟା ହିଁ ୟୁଜ୍ କରିନେଲି। ତ ଏବେ ନା ଫ୍ରେଣ୍ଡସ୍, ବନେଇବା ମୁଁ ଷ୍ଟାର୍ଟ କରିନେଉଛି। ଆର ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ତ ନିହାତି ମୁଁ ଟ୍ରାଏ କରିବି ଆର ରେସିପି ସେୟାର କରିବା ପାଇଁ। ତ ଏବେ ମୁଁ ଚାଲିଲି, ଫଟାଫଟ ବନେଇ ନେଉଛି। ତ ଫ୍ରେଣ୍ଡସ୍, ମସଲା କଷିବା ସହିତ ଏଇଠି ମୁଁ ପରଟା ମାନେ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ବହୁତ ଜଲ୍ଦିବାଜିରେ ବନେଇଛି, କାହିଁକିନା ଅଚାନକ ନା ହଜବେଣ୍ଡ ତ ଉଠି ଯାଇଥିଲେ, ତ ଉଠିକି ଫ୍ରେଶ୍ ହେଉଥିଲେ, ତ କଲ୍ ଆସିଲା ଜଲ୍ଦି ଯିବା ପାଇଁ, ମାନେ 6ଟା 45ରେ ଯିବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଷ୍ଟାର୍ଟ କରିଦେଇଥିଲି, ହଜବେଣ୍ଡ ତ ମନା କରୁଥିଲେ, କହିଲେ ଥାଉ, ମୁଁ ଟିଫିନ୍ ନେବିନି, ଯିବି ହେରି। ତ ମୁଁ କହିଲି ମୁଁ ତ ଷ୍ଟାର୍ଟ କରିଦେଇଛି, ମୁଁ ଫଟାଫଟ ବନେଇଦେବି ଆଉ ନେଇକି ଯାଉ। ତ ସେଥିଲାଗି ମୁଁ ଜଲ୍ଦିବାଜିରେ ଏଇଠି ମୋର ଚାଲିଛି ଫଟାଫଟ ମାନେ ବନେଇବା। ତ ଫ୍ରେଣ୍ଡସ୍, ଏମିତି ବି ନା ହଜବେଣ୍ଡ ଡେଲି ମର୍ଣ୍ଣିଂରେ 7ଟାରେ ହିଁ ଯାଆନ୍ତି ଡ୍ୟୁଟି। ଆଜି କିନ୍ତୁ 15 ମିନିଟ୍ ପୂର୍ବରୁ ଯିବେ। ତ ମଝିରେ ମଝିରେ ନା ଅଚାନକ ଏମିତି କଲ୍ ଆସିଯାଇଥାଏ ଆଉ ଟାଇମିଂ ଟିକେ ଚେଞ୍ଜ ହେଇଯାଇଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ନୁହଁ, ଏମିତି ବହୁତ ଥର ମାନେ ବରେଲି ଆସିଲା ପରେ ଏମିତି ହିଁ ହେଇଛି। ତ ମୁଁ ଫଟାଫଟ ହିଁ ଟ୍ରାଏ କରେ ତାଙ୍କୁ ଟିଫିନ୍ ମାନେ ବନେଇକି ଦେବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଟିଫିନ୍ ମାନେ ହେଇଗଲା ରେଡ଼ି। ତ ପରଟାକୁ ମୁଁ ଫଏଲ୍ ପେପରରେ ହିଁ କଭର୍ କରିନେଲି ଆଉ ତା ସହିତ ଭେଣ୍ଡି ମସଲାଟାକୁ ଏଇଠି ରେଡ଼ି କରିନେଲି। ଏବେ ଟିଫିନ୍ ପ୍ୟାକ୍ କରିନେଉଛି। ତ ବର୍ତ୍ତମାନ ବି ଟାଇମ୍ ଆହୁରି 5 ମିନିଟ୍ ବଞ୍ଚିଛି ଆଉ ଏଠି ରେଡ଼ି ହେଇଗଲା ଟିଫିନ୍।
ତ ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଗଲା କି ଦେଖିପାରୁଥିବେ 7ଟା 15। ଆପଣମାନଙ୍କୁ ମୋବାଇଲରେ ଦେଖେଇ ଦେଉଛି। ତ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେ, ତାଙ୍କ ଟିଫିନ୍ଟା ରେଡ଼ି ହେଇଗଲା। ତ ଜଣାପଡ଼ୁନି, 7ଟା 16 ଆକ୍ଚୁଆଲି ହେଇଛି। ତ 7ଟା 16 ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେ, ତାଙ୍କ ଟିଫିନ୍ଟା ତ ଜଲ୍ଦିବାଜିରେ ବନେଇଦେଲି, ତ ନେଇକି ସେ ଗଲେ ହେରି। ବାକି ରହିଲା ଗୁନୁ ମାମା। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଇଁ ଟିଫିନ୍ଟା ବନେଇବି। ତ ଗୁନୁ ମାମାଙ୍କ ପାଇଁ ବନେଇବି କି ଗୁନୁ ମାମା କାଲି ନାଇଟ୍ରେ ହିଁ କହିଥିଲେ କି ନା ମାମା ମୋ ପାଇଁ ଯେଉଁ ମିଲେଟ୍ ପ୍ୟାନ୍ କେକ୍ ବନେଇକି ଦେବ। ତ ତାଙ୍କ ପାଇଁ ମିଲେଟ୍ ପ୍ୟାନ୍ କେକ୍ ବନେଇବି। ତ ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ଏବେ ଶୋଇଛନ୍ତି, କାରଣ ତାଙ୍କ ଟାଇମ୍ ହେଇନି, ତ ସେଥିଲାଗି ମୁଁ ଉଠେଇନି। ତ ଗୁନୁ ମାମା ଉଠିଲା, ମୁଁ ଆଗ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ତାଙ୍କୁ ଉଠେଇକି ପୁଣି ରେଡ଼ି କରିବି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଆସିଗଲି ଗୁନୁ ମାମାଙ୍କ ପାଇଁ ଯେଉଁଟାକି ମିଲେଟ୍ର ପ୍ୟାନ୍ କେକ୍ ବନେଇବା ପାଇଁ। ଆଉ ୟାର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଚାହିଁବେ ଯଦି ତ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ତ ସେଥିରେ ମୁଁ ୟାର ରେସିପି ହିଁ ଦେଇଛି ଆଉ ବନେଇ ପାରିବେ, ବହୁତ ଆରାମସେ ବନେଇଥାଏ। ତ ଫ୍ରେଣ୍ଡସ୍, ଆଜି ତ ହଜବେଣ୍ଡ ବହୁତ ଜଲ୍ଦି ମାନେ 15 ମିନିଟ୍ ପୂର୍ବରୁ ହିଁ ଡ୍ୟୁଟି ପଳେଇଥିଲେ। ତ ଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ମାନେ ଟାଇମ୍ ତ ଅଛି ଆଉ ଗୁନୁ ମାମାଙ୍କ ପାଇଁ ତ ପ୍ୟାନ୍ କେକ୍ ବନେଇବି, ତ ବାହାର ଝାଡ଼ୁ ପୋଛା ହିଁ ଲଗେଇ ନେବି। ଆଉ ସେଇ ଭିତରେ ନା ଫ୍ରେଣ୍ଡସ୍, ମୁଁ ବାହାର ଝାଡ଼ୁ ପୋଛା ହିଁ ଲଗେଇ ନେଇଥିଲି। ଝାଡ଼ୁ ପୋଛା ଲଗେଇଲା ପରେ ତ ଆସିକି ଟିକେ ରେଷ୍ଟ ନେଲି। ତାପରେ ଏବେ ମାନେ 7ଟା 20 ପାଖାପାଖି ହେଇଯିବ, ତ ମୁଁ ଆସି ଯାଇଥିଲି କି ଗୁନୁ ମାମାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଆଜି ଗୁନୁ ମାମାଙ୍କ ପାଇଁ ମୋର ପ୍ୟାନ୍ କେକ୍ ବନେଇବାର ଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ବାହାରଟା ପ୍ରଥମେ ଟାଇମ୍ ଅଛି, ତ ଝାଡ଼ୁ ଆଉ ପୋଛା ଲଗେଇ ନେବି।
ତ ଏବେ ଏଇଠି ଗୁନୁ ମାମାଙ୍କର ଟିଫିନ୍ ବି ରେଡ଼ି ହେଇଗଲା। ତ ଗୁନୁ ମାମାଙ୍କ ଟିଫିନ୍ରେ ପ୍ୟାକ୍ କରିନେଲି ଆଉ ତା ସହିତ ଡ୍ରାଏ ପାଣିଟା 2ଟା ବିସ୍କେଟ୍ ବି ଦେଇନେଲି।
ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମା ଉଠିକି ଦେଖିପାରୁଥିବେ ପୁରା ରେଡ଼ି ହେଇଗଲେ। ମୋ ଧନଟା ପୁରା ରେଡ଼ି ହେଇଗଲା ନା? ନିଦରେ କିନ୍ତୁ ଛାଡ଼ିନି ଗୁନୁ ମାମାଙ୍କୁ ନା। ଶୋଉଛନ୍ତି 1:30 ବେଳକୁ ଆଉ ନିଦ ସେଥିଲାଗି ସକାଳୁ ଖୋଲୁନି, ରାତିରେ ବହୁତ ଲେଟ୍ରେ ହିଁ ଶୋଉଛି। ତ ଆଉ ମାନେ 2-3 ମିନିଟ୍ ଭିତରେ ହିଁ ଅଟୋ ଆସିଯିବ, କାହିଁକିନା ଯେହେତୁ ଏବେ ଟାଇମ୍ ହେଲାଣି କି 8:40, ଆଉ 2-3 ମିନିଟ୍ ଭିତରେ ଗୁନୁ ମାମା ଯିବି ହେରି କୁଆଡ଼େ? କୁଲ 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 କୁଲ, କୁଆଡ଼େ ଯିବି ହେରି?
ସ୍କୁଲ।
ସ୍କୁଲ ସ୍କୁଲ କ'ଣ?
ସ୍କୁଲ।
ସ୍କୁଲ। ବାଏ ବାଏ। ଆସିଗଲା, 2 ମିନିଟ୍ ବି ନାହିଁ। ଆସ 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 ଆସ।
ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ପ୍ରଥମେ ମୋର ମର୍ଣ୍ଣିଂର ଚାକୁ ଯେମିତି ଡେଲି ରେଡ଼ି କରେ, ତ ଆଜି ବି ସେମିତି। ତ ମର୍ଣ୍ଣିଂର ଚାଟାକୁ ଏବେ ରେଡ଼ି କରିନେଲି। ତ ଚାଟାକୁ ପିଇବି। ଚାଟାକୁ ପିଇ ସାରିଲା ପରେ ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଫଟାଫଟ ଷ୍ଟାର୍ଟ କରିନେବି। ତ ଚା ପିଇ ସାରିବା ପରେ ଏବେ ମୁଁ ଫଟାଫଟ ଆସିଗଲି ଯାହାକି ପ୍ରଥମେ ବେଡ଼୍ କ୍ଲିନ୍ କରିବା ପାଇଁ। ତ ଡେଲି ମର୍ଣ୍ଣିଂରେ ତ ମୁଁ ବେଡ଼୍ କ୍ଲିନ୍ କରିଥାଏ, ଆଉ ହଜବେଣ୍ଡ ଡ୍ୟୁଟି ଯିବା ପରେ ଆଉ ଗୁନୁ ମାମା ସ୍କୁଲ ଯିବା ପରେ। ତ ସେମ୍ ଆଜି ବି ଯିବା ପରେ ଏଇଠି ମୁଁ ବେଡ଼୍କୁ ପ୍ରଥମେ କ୍ଲିନ୍ କରିନେଲି। ଆଉ ଯେଉଁଦିନ ନା ଫ୍ରେଣ୍ଡସ୍ ମାନେ ଏମିତି ସଟରଡେ ସଣ୍ଡେ ଡ୍ୟୁଟି ହଜବେଣ୍ଡ ଯାଇନଥାନ୍ତି, ତ ସେଇଦିନ ସେ ଲେଟ୍ରେ ଶୁଅନ୍ତି ଆଉ ମୋ ବେଡ଼୍ କ୍ଲିନ୍ କରିବା ବହୁତ ହିଁ ଲେଟ୍ ହେଇଥାଏ। କିନ୍ତୁ ଡ୍ୟୁଟି ଯିବା ପରେ ଆଉ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ମୋର ପ୍ରଥମ ହିଁ ବେଡ଼୍ କ୍ଲିନ୍ରୁ ହିଁ ଷ୍ଟାର୍ଟ କରିଥାଏ। ତ ସେମିତି ଆଜି ବେଡ଼ସିଟ୍ ବି ଚେଞ୍ଜ କରିବାର ନଥିଲା, କାହିଁକିନା ଏବେ 2 ଦିନ ହେଲା ମୁଁ କଟନ୍ ବେଡ଼ସିଟ୍ ହିଁ ପକାଇଥିଲି। ତ ସେଥିଲାଗି ବେଡ଼୍ଟାକୁ ମୁଁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯାହାକି ନା ଫ୍ରେଣ୍ଡସ୍ ମର୍ଣ୍ଣିଂରେ କପଡ଼ାକୁ କ୍ଲିନ୍ ହେବା ପାଇଁ ଛାଡ଼ି ନେଇଥିଲି, ମାନେ ବ୍ରେକଫାଷ୍ଟ ବନେଇବା ଟାଇମ୍ରେ। ତ କପଡ଼ା ବି ସବୁ କ୍ଲିନ୍ ହେଇଯାଇଥିଲା। ଏବେ କପଡ଼ାକୁ ସବୁ ଡ୍ରାଏରେ ହିଁ ପକାଇ ନେଲି। ତ କପଡ଼ାକୁ ଡ୍ରାଏରେ ପକାଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ବେଡ଼ରୁମ୍ ତ କ୍ଲିନ୍ ହେଇଯାଇଛି, ଆଉ ଲିଭିଂ ରୁମ୍କୁ ଟିକେ ହାଲକା ଫୁଲକା କ୍ଲିନ୍ କରିବାର ଥିଲା, ତ ଫଟାଫଟ ଲିଭିଂ ରୁମ୍ ବି କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଏଠି ଆସିଗଲି ମୋର କିଚେନ୍କୁ, ଯାହାକି ନା ଫ୍ରେଣ୍ଡସ୍ କାଉଣ୍ଟର ଟପ୍ ସହିତ ଗ୍ୟାସ୍ ଚୁଲା ହିଁ କ୍ଲିନ୍ କରିବି, କାହିଁକି ନା ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇଥିଲି ତ ସେଥିଲାଗି। ତ ଫଟାଫଟ ଏବେ ମୁଁ କ୍ଲିନ୍ କରିନେଲି କିଚେନ୍କୁ। କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଗଲି ଏବେ କି ଝାଡ଼ୁ ଲଗାଇବା ପାଇଁ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କପଡ଼ା ସବୁ ଏମିତି ହିଁ ରଖିନେଇଛି, ଯେଉଁଟାକି କାଲି ମୁଁ କ୍ଲିନ୍ କରିଥିଲି। ଆଉ ସବୁ କପଡ଼ାକୁ କାଲି ନାଇଟ୍ରେ ଯେହେତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିପାଇଁ ମୁଁ କିଛି ବି ଫୋଲ୍ଡିଂ କରିପାରିନଥିଲି, ଏମିତି ଚେୟାରରେ ସବୁ ଜିନିଷ ରଖିନେଇଥିଲି। ଆଜିର ସବୁ କାମ କମ୍ପ୍ଲିଟ୍ ହେଇଯିବା ପରେ ତ ଏସବୁ କପଡ଼ାକୁ ବି ଫୋଲ୍ଡିଂ କରିନେବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ୱିଣ୍ଟରରେ ମୁଁ ଧୀରେ ଧୀରେ ବି ମାନେ ସ୍ୱେଟର୍ ବଗେରା, ବେଡ଼ସିଟ୍ ବଗେରା ୱିଣ୍ଟର ବାଲା ମୁଁ କ୍ଲିନ୍ କରୁଛି, ସବୁ ଏଇ ବକ୍ସ ଉପରେ ହିଁ ରଖି ନେଉଛି। ଆଉ ସବୁ ମାନେ କ୍ଲିନ୍ କରିସାରିବା ପରେ ତାପରେ ମୁଁ ତାକୁ ମାନେ ଯେଉଁ ବେଡ଼୍ର ଯେଉଁ ଡ୍ରରେ ତାକୁ ସବୁ ସଜେଇକି ରଖିନେବି। ପୁଣି ନେକ୍ସଟ ଇୟର୍ ତାକୁ ଥଣ୍ଡା ଷ୍ଟାର୍ଟ ହେଲେ ବାହାର କରିବି। ତ ଏଇଠି ନା ଫ୍ରେଣ୍ଡସ୍, ଝାଡ଼ୁ ଲଗାଇ ସାରିବା ପରେ ଏବେ ମୁଁ ପୋଛା ଲଗାଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଗାଧେଇକି ଆସିଗଲି। ଆଉ ବାସ୍ ଏବେ ଟାଇମ୍ ହେଇଗଲାଣି କି 11:30 ତ ପାଖାପାଖି। ତ ମୁଁ ସେଥିଲାଗି ନା ଫ୍ରେଣ୍ଡସ୍ ଆଉ ଲେଟ୍ ନ କରିକି ଏବେ ଫଟାଫଟ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ମୋତେ କାଲି ନାଇଟ୍ରେ ମାନେ ପଚାରିଥିଲେ କି ମାନେ ସବଜି ବଗେରା କ'ଣ ଆସିବ, କିନ୍ତୁ ମୁଁ ନା ଫ୍ରେଣ୍ଡସ୍ ଯେହେତୁ ଫ୍ରିଜ୍ ଚେକ୍ ନ କରିନଥିଲି, ତ ସେଥିଲାଗି କହିଲି ନାଇଁ ସବଜି ଅଛି। କିନ୍ତୁ ଆଜି ମୁଁ ଯେତେବେଳେ ମାନେ ଲଞ୍ଚ ବନେଇବା ପାଇଁ ଗଲି, ଦେଖିଲି ଖାଲି ହିଁ ଫୁଲକୋବି ଥିଲା। ତ ସେଥିଲାଗି ମୁଁ ଭାବିଲି କି ତ ବନେଇଦେବା ଫୁଲକୋବି ଭଜା ଆଉ ତା ସହିତ ପ୍ଲେନ୍ ଡାଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି ଫଟାଫଟ ବନେଇବା ପାଇଁ।
ଆଉ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଥାଏ ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଭାତ ଆଉ ପ୍ଲେନ୍ ଡାଲିକୁ ରେଡ଼ି କରିବା ପରେ ଏଇଠି ମୁଁ ଏବେ ତ ଭଜାଟାକୁ ବି ବସେଇ ନେଲି, ଯେଉଁଟାକି ଆଳୁ ଆଉ ଫୁଲକୋବିର ଭଜା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ହେଇଗଲା। ତ ଲଞ୍ଚରେ ଆଜି ଅଛି କି କୋବି ଆଳୁ ଭଜା, ଆଉ ଏଇଟା ହେଉଛି ପ୍ଲେନ୍ ଡାଲି, ଆଉ ଏଇଟା ହେଉଛି ପାଗ ପାଣି ବି, ଆଉ ଭାତ। ଆଉ ମର୍ଣ୍ଣିଂରେ ଯେଉଁ ଭେଣ୍ଡି ମସଲା ବନେଇଥିଲି ତ ବଞ୍ଚି ଯାଇଛି। ଆଜି ବହୁତ ବଢ଼ିଆ ସେ ଖରା ଆସିଛି, ତ ଆପଣମାନେ ମାନେ ଲାଇଟ୍ରୁ ଦେଖିପାରୁଥିବେ, ତ ବଢ଼ିଆ ସେ ଖରା ଆସିଛି। ତ ବାକି ନା ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍ 1। ତ ବାକି ଅଛି ଯାହାକି କାଲି ମୁଁ ଯେଉଁ ସବୁ କପଡ଼ା କ୍ଲିନ୍ କରିଥିଲି ତ ଫୋଲ୍ଡିଂ କରିନଥିଲି କାଲି ଇଭିନିଂରେ, ଯେହେତୁ ମୋତେ ଟିକେ ଭଲ ଲାଗିଲାନି ମୋ ଦେହ। ତ ବାକି ଅଛି ଏସବୁ କପଡ଼ା ତାକୁ ଫୋଲ୍ଡିଂ କରିବା ପାଇଁ। ତ ଏବେ ଯେହେତୁ ଗୁଡୁ ମାମା ଆସିବେନି, ଆହୁରି ଟାଇମ୍ ଅଛି, ତ ମୁଁ ଏବେ ଚାଲିଲି ଫଟାଫଟ ସବୁ କପଡ଼ାକୁ ଫୋଲ୍ଡିଂ କରିନେଉଛି। ତାପରେ ଟିକେ ରେଷ୍ଟ ନେବି ଆଉ ଗୁନୁ ମାମା ଆସିଲା ପରେ ତାଙ୍କୁ ଲଞ୍ଚ କରେଇବି ଆଉ। ତ ଫ୍ରେଣ୍ଡସ୍, ଏଇଠି ମୁଁ କପଡ଼ାକୁ ଫୋଲ୍ଡିଂ କରିବା ପାଇଁ ଷ୍ଟାର୍ଟ କରିନେଇଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଯାହା ବି ନେଇକି ଆସେ ତ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏ ସୁଟ୍ ନା ଫ୍ରେଣ୍ଡସ୍, ମୁଁ କାଲି ଷ୍ଟିଚିଂ କରିକି ନେଇକି ଆସିଲି। ତ ମୁଁ ଯାହା ବି ନେଇକି ଆସେ ତ ଆପଣମାନଙ୍କ ସହିତ ସେୟାର କରେ, ତ ଭାବିଲି କି ଏଇଟା ବି ସେୟାର କରିନେବି। ତ ଏ ସୁଟ୍ଟା ନା ଫ୍ରେଣ୍ଡସ୍, ମାନେ ଅର୍ଗେଞ୍ଜାର। ତ ମୁଁ ଏଇଟା ମାନେ ସୁଟ୍ଟା ମୁଁ ନେଇଥିଲି ବହୁତ ଦିନ ହେଲା, କିନ୍ତୁ ଷ୍ଟିଚିଂ କରିନଥିଲି। ତ ଫାଇନାଲି କାଲି ଷ୍ଟିଚିଂ କରି ନେଇ ଆସିଲି। ତ ଡିଜାଇନଟା କେମିତି କ'ଣ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏହାର ନେକ୍ ଡିଜାଇନ୍, ତା ସହିତ ମାନେ ହାତ ଡିଜାଇନ୍। ତ ଏଇଠି ନା ଫ୍ରେଣ୍ଡସ୍, ତାପରେ ମୁଁ କପଡ଼ାକୁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 2:25 ଆଉ ଗୁନୁ ମାମା ଏବେ ଆସିଗଲେ କି ସ୍କୁଲରୁ। ତ ସ୍କୁଲରୁ ଡେଲି ଆସିଲା ପରେ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ସହିତ ତାଙ୍କ ଡାଏରୀ ମୁଁ ଚେକ୍ କରିଥାଏ। ତ ସେମିତି ଆଜି ମୁଁ ତାଙ୍କର ଟିଫିନ୍ ବକ୍ସ ସହିତ ଡାଏରୀକୁ ଚେକ୍ କରିନେଉଛି। ତ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ରିଭିଜନ୍ ମାନେ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ତାର ଆଜି ଯେହେତୁ ରିଭିଜନ୍ ଥିଲା, କ'ଣ ଥିଲା ତ ସେଇଟା ବି ଆଉ କେମିତି କ'ଣ କରିଛି ସେଇଟା ବି ଟିକେ ଚେକ୍ କଲି। ତ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଗୋଟେ ୱିକ୍ ହେବ ମାନେ ରିଭିଜନ୍ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗୁନୁ ମାମା ରିଭିଜନ୍ ଟେଷ୍ଟ ଦେଇପାରିନଥିଲେ, ଯେହେତୁ ତାଙ୍କର ଦେହ ବହୁତ ହିଁ ଖରାପ ଥିଲା, ତ ସେଥିଲାଗି ଦେଇପାରିନଥିଲା। କିନ୍ତୁ ଆଜି ହିଁ ଗୁନୁ ମାମା ଦେଇଥିଲେ, ଯାହାକି ଆଜି ଥିଲା ତାଙ୍କର ହିନ୍ଦୀ ଆଉ EVS। ତ ଦୁଇଟା ଜାଗାରେ ନା A+ mark ନେଇକି ଆସିଥିଲା ଆଉ ତାଙ୍କୁ ତାଙ୍କ ମ୍ୟାମ୍ ବହୁତ ହିଁ ଖୁସି ହେଇଥିଲେ। ତ ଫ୍ରେଣ୍ଡସ୍, ଗୁନୁ ମାମା ବି ଘରକୁ ଫେରିଲା ପରେ ବହୁତ ହିଁ ଖୁସି ଥିଲେ ଆଉ ବହୁତ ସମୟ ପର୍ଯ୍ୟନ୍ତ ମାନେ ସ୍କୁଲରେ ତାଙ୍କର କ'ଣ ହେଇଥିଲା ଆଉ ସେ କ'ଣ ବଦମାସି କରିଛନ୍ତି, ତ ଏଇ ବିଷୟରେ ମାନେ ଡିସ୍କସନ୍ କରୁଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ଲଙ୍ଗ ହେଲାଣି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।